ଆଶୀର୍ବାଦ ଦେବାର ଲାଗି। ଆଉ ଏଥର ନୂଆ ପ୍ରଭୁ ନୂଆ ରଥରେ ମଧ୍ୟ ଚଢ଼ି କରିକି ଯାଉଛନ୍। ମୁଇଁ ଆଶା କରୁଛେ ବଲାଙ୍ଗୀର ବାସୀମାନଙ୍କର ସମସ୍ତଙ୍କର ଉପରେ ମହାପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ରହୁ।
ବି ହେବା ଇନକେ ଧରି ଆସ ପୂଜା ପାନା ମାନେ ବି ଆମର ହଏ ହଏ ଇଏ ତମ୍ବା ଗୋଡ଼ୁ ଯେନ୍ ଏଟା 8ଟା ଏଟା ପୂଜା ସରିଲା ପରେ ରଖିଦେମା ଘରେ। ଏଟା ସେନକେ ନେମା। ଗଚ୍ଛତ ତଳେ ଗୋଟେ ଥାଳି ଦେମା, ଏଟା ଗଡ଼ି ଯାଉଛି ସୀତାକୁ। ଓಂ ଭୂର୍ଭୁବଃ ସୀତାକୁ ଫାଟି ଯାଇଛି ଆଜ୍ଞା। ଓಂ ପୁନଃ ଓಂ ବୟ ପୃଥିବ୍ୟାଂ ବୟ ସଦିଶ ଦିବ୍ୟନ୍ତରିକ୍ଷಂ ବୟ ବୟସ୍ପତି ଆପଦାହରତେ ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା। ସୁଚିଭ୍ୟାଃ ସୁସକରୁଣାଭ୍ୟାଂ ମୁଖେନ ଭୁଜାସಂ ଦୀର୍ଘାୟ ସ୍ୱାୟ ବଲାୟ ବଚସେ ସୁଗଜାଦାସା ଦିବଂ ଦୀର୍ଘାୟୁଷ୍କಂ ତତଃ ଆୟଙ୍କ ମୁଖେ ସିନ୍ଧୁରିବ ପ୍ରାଗ୍ଧନେଷୁ ଗଣାସୁ ବାତ ବତୟନ୍ଦୟୁହା ଏ ଶଙ୍ଖାର ଦେଇଦୁ ଋତସ୍ୱଧାରା ଅରୁଷନବାଦୀ କାଷ୍ଟବିନ୍ଦୁ।
ରଥଯାତ୍ରାରେ ଶୁଭ ସମସ୍ତ ବଲାଙ୍ଗୀରବାସୀ ତଥା ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସମସ୍ତେ ଏ ରଥଯାତ୍ରା ମହୋତ୍ସବରେ ଇଏ କରିକି ଠାକୁରଙ୍କ ପାଖରେ ଆମ ବଲାଙ୍ଗୀରକୁ ଏମିତି ଖୁସିରେ ରହିପାରିବ, ସେମିତି ଅପେକ୍ଷା କରିକି ମୁଁ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଉତ୍ସବ ମୁଖର ହୋଇଉଠିଛି ସହର। ସବୁଠି ଭକ୍ତିଭାବର ଆସର ଲାଗି ରହିଛି। ଭକ୍ତି ରସରେ ଉବୁଟୁବୁ ପୁରା ସହର। ଘଣ୍ଟ, ଶଙ୍ଖ, ବାଦ୍ୟ, ନୃତ୍ୟରେ ଉଛୁଳି ପଡୁଛି ସହର। ରୀତିନୀତି ପରମ୍ପରା ଅନୁଯାୟୀ ଚାଲିଛି ମହାପ୍ରଭୁଙ୍କ ପୂଜାର୍ଚ୍ଚନା। ବଲାଙ୍ଗୀର ସହରର ପ୍ୟାଲେସ ଲାଇନ, ରୁଗୁଡ଼ିପଡ଼ା, ସାଗରପଡ଼ା, ଟିକରାପଡ଼ା, ଜଗନ୍ନାଥପଡ଼ା, ସାଲେପାଲିରେ ମହାପ୍ରଭୁଙ୍କ ଘୋଷଯାତ୍ରା ଜାରି ରହିଥିବା ବେଳେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଓ ଦେବୋତ୍ତର ବିଭାଗ ତରଫରୁ ଗୋପାଳଜୀ ମନ୍ଦିରରେ ଦୀର୍ଘ 35 ବର୍ଷ ପରେ ନବନିର୍ମିତ ରଥରେ ରଥାରୂଢ ସହ ବିଜେ ହୋଇଛନ୍ତି ତିନି ଠାକୁର। ତେବେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସୁବ୍ୟବସ୍ଥା ହୋଇଥିବା ବେଳେ ଆଜି ରୀତିନୀତି ଓ ପ୍ରଥା ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ପାଉଛନ୍ତି ତିନି ଠାକୁର। କର୍ତ୍ତା ଭାବେ ଉପଜିଲ୍ଲାପାଳ କେ ନାଗଭୂଷଣ ଓ ତାଙ୍କ ସହଧର୍ମିଣୀ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଜାରି ରଖିଥିବା ବେଳେ ଜିଲ୍ଲାପାଳ ଚଞ୍ଚଳ ରାଣା, ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ, ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧୁରୁଆ, ବନ ବିଭାଗ ଅଧିକାରୀ ନୀତିଶ କୁମାରଙ୍କ ସହ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ ଉପସ୍ଥିତ ରହି ତିନି ଠାକୁରଙ୍କ ପୂଜାର୍ଚ୍ଚନା ସହ ପହଣ୍ଡି କରିଛନ୍ତି, ଯାହା ପାଇଁ ଦ୍ୱିଗୁଣିତ କରିଛି ପବିତ୍ର ଘୋଷଯାତ୍ରା ପର୍ବକୁ। ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ସବୁଠି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ମନ୍ତ୍ର ଉଚ୍ଚାରଣ ସହ ଧୂପ, ଦୀପ, ଶଙ୍ଖ, ଘଣ୍ଟ, ନାଚ, ଗୀତ, ବାଦ୍ୟରେ ଉଛୁଳି ପଡ଼ିଛି ପୁରା ସହର, ଯାହା ତିନି ଠାକୁରଙ୍କ ଘୋଷଯାତ୍ରାକୁ ନେଇ ସହର ହୋଇପଡ଼ିଛି ଉତ୍ସବ ମୁଖର।